ମୋର ପ୍ରିୟ ସନ୍ତାନ, ତୁ ବହୁତ ଦିନ ହେଇଗଲାଣି ବହୁତ ସମସ୍ୟା ଦେଇ ଗତି କରୁଛୁ, ବହୁତ ଚିନ୍ତା ଦେଇ ଗତି କରୁଛୁ। ମୋ ସନ୍ତାନ, ତୋର ଏ ସମସ୍ୟା, ତୋର ଏ ଚିନ୍ତା ତୋ ଜୀବନକୁ ବହୁତ କଷ୍ଟ ଦେଲାଣି। ହେଲେ ତୁ ବ୍ୟସ୍ତ ହୋନା। ତୋ ପାଖକୁ ସମସ୍ୟା ଆସିଲେ ବି ତୋ ପାଖରେ ସମାଧାନର ରାସ୍ତା ପହଞ୍ଚେଇବାକୁ ଜଣେ କେହି ଅଛି। ମୋ ସନ୍ତାନ, ଭାବିବୁନୁ ଯେ ତୋ ସମସ୍ୟା କେବଳ ତୋର, ଏ ସମସ୍ୟା ତୋ ପିଛା ଛାଡ଼ିବନି ବୋଲି। ସେମିତି ଜମା ଭାବିବୁନୁ ମୋ ସନ୍ତାନ। ସମସ୍ୟା ଆସିଛି ମାନେ ସମାଧାନ ବି ହବ। ତତେ ତୋ ବାବା ସମାଧାନର ରାସ୍ତା ଦେଖେଇବ। ତୁ ଭରସା ରଖ। ତୋ କଷ୍ଟ, ତୋ ଯନ୍ତ୍ରଣା ମୁଁ ବୁଝିପାରୁଛି। ତୁ କେଉଁ ପରିସ୍ଥିତି ଦେଇ ଗତି କରୁଛୁ ସେ କଥା ବି ମୁଁ ଜାଣିଛି। ହେଲେ ତତେ ଧୈର୍ଯ୍ୟ ଧରିବାକୁ ହବ। ଏବେ ସିନା ଖରାପ ପରିସ୍ଥିତି ଆସିଛି, ହେଲେ ଆଗକୁ ତୋ ଜୀବନରେ ଖାଲି ଖୁସି ହିଁ ଖୁସି ଆସିବ। ତୋ ଜୀବନରୁ ଏ ଝଡ଼ ଖୁବ୍ ଶୀଘ୍ର ଦୂରେଇ ଯିବ ମୋ ସନ୍ତାନ, ଖୁବ୍ ଶୀଘ୍ର ଦୂରେଇ ଯିବ। ତୋ ବାବା ସବୁ କିଛି ଠିକ୍ କରିଦେବ। ତୁ ଖାଲି ଧୈର୍ଯ୍ୟ ଧର ଓ ଧୈର୍ଯ୍ୟର ସହ ଠିକ୍ ସମୟକୁ ଅପେକ୍ଷା କର। ଦେଖିବୁ ସମସ୍ୟା ତୋ ପାଖକୁ ଆସିବାକୁ ଡରିବ। ତୁ ମୋର ସବୁଠୁ ଭଲ ସନ୍ତାନ। ତୁ ଧୈର୍ଯ୍ୟ ଧର, ତୁ ଜମାରୁ ବି ଡରନା। ତୋ ସାଙ୍ଗରେ ତୋ ସାଇ ସବୁବେଳେ ଅଛି। ଭରସା ରଖ, ଏ ସାଇ ତତେ କେବେ ବି କଷ୍ଟରେ ଦେଖି ରହିପାରିବନି। ତୋ ଜୀବନରେ ସେ ନିଶ୍ଚୟ ଖୁସି ଭରିଦେବ। ଭରସା ରଖ ମୋ ସନ୍ତାନ, ଆଉ ଠିକ୍ ସମୟକୁ ଅପେକ୍ଷା କର। ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆଗକୁ ତୋ ଜୀବନରେ ଖୁସିର ମୁହୂର୍ତ୍ତ ଆସିବ। ଭରସା ରଖ। ଓମ୍ ଶ୍ରୀ ସାଇନାଥ ନମଃ।